ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାକୁ ନେଇ ଏବେ ଚର୍ଚ୍ଚା ରହିଛି। ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଭଳି ଅନେକ ପ୍ରଶ୍ନ ମଧ୍ୟ ଉଠିଛି ବା ଆନ୍ଦୋଳନ ହୋଇଛି। ଏଇଭଳି କି ଆପଣ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣମାନଙ୍କୁ ଟଙ୍କା ମିଳିନାହିଁ, ତାହେଲେ କ'ଣ କରିବେ? ଭିଡ଼ିଓକୁ ପ୍ରଥମ ଦେଖି ରଖନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ନୋଟିଫିକେସନ୍ ଜାରି କରାଯାଇଛି। ଏମିତି ସମୟରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରି ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନେ ଆପ୍ଲିକେସନରେ ସରକାର ପାଖରେ ବିନରଚି ଅଛି, ତେଣୁ ଦ୍ୱିତୀୟ ଥର ପଞ୍ଜୀକରଣ କଲେ କୌଣସି ଫାଇଦା ମିଳିବ ନାହିଁ ବୋଲି ସରକାର ପକ୍ଷରୁ ସୂଚନା ମିଳିଛି। ସେପଟେ ଯେଉଁମାନେ ଏଯାଏଁ ବି ଆବେଦନ କରିନାହାନ୍ତି, ସେମାନେ ବି ନୂଆ କରି ପଞ୍ଜୀକରଣ କରିପାଇବେ। ଏଣିକି OTP ନୁହେଁ, ବାୟୋମେଟ୍ରିକ୍ ସାହାଯ୍ୟରେ ଆପଣ ନିଜର ସୁଭଦ୍ରା ଫର୍ମକୁ ପଞ୍ଜୀକରଣ କରିପାରିବେ। ଆଉ ପଞ୍ଜୀକରଣ କରିବା ସମୟରେ ଏହି କଥା ଉପରେ ବିଶେଷ ଧ୍ୟାନ ଦେବେ କି ଆଧାର କାର୍ଡ଼ ସହ ଲିଙ୍କ ଥିବା ବ୍ୟାଙ୍କର ନାଁ। ତେବେ ଏମିତି ନକଲେ ଆପଣମାନଙ୍କୁ ମହଙ୍ଗା ପଡ଼ିପାରେ। ଆଉ ସୁଭଦ୍ରା ଯୋଜନାରେ କେବେ ହେଲେ ଟଙ୍କା ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନାରେ ଆଜି ପର୍ଯ୍ୟନ୍ତ ବି ଟଙ୍କା ପାଉନାହାନ୍ତି, ସେଥିପାଇଁ ଭୁଲ ସଂଶୋଧନ କରି ଆଉ ଥରେ ଠକନ୍ତୁ ନାହିଁ। ଯଦି ଆପଣମାନେ ଆପ୍ଲାଏ କରିଦେଇଛନ୍ତି, ତାହେଲେ ସେଇଟା ଆପଣମାନଙ୍କୁ ପୁଣି ସଂଶୋଧନ କରିବା ପାଇଁ ପଡ଼ିବ। ସେବେ ହିଁ କରିପାରିବେ ଯେତେବେଳେ ଆପଣମାନଙ୍କୁ ଅପସନ୍ ଆସିବ ଅଫିସିଆଲି ସାଇଟ୍ରେ। ସେଥିପାଇଁ ଭିଡ଼ିଓ ପ୍ରଥମ ଦେଖିଥିବାରୁ, ଚ୍ୟାନେଲକୁ ନୂଆ କରି ଆସିଥିବାରୁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।